ମାନବିକତା ଦେଖାଇଲେ ପୁରୀ ଆରଟିଓ। ଗତକାଲି ବିଳମ୍ବିତ ରାତିରେ ପୁରୀ ରୋଡ ମଙ୍ଗଳାହାଟ କ୍ରସିଂ ଦେଇ ଖୁବ୍ ସ୍ପିଡରେ ଆସୁଥିବା ଗୋଟାଏ ପାସେଞ୍ଜର ଅଟୋରିକ୍ସା ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାରୁ ଗାଡ଼ିର ଡ୍ରାଇଭରଙ୍କ ସମେତ ଆଉ ଜଣେ ପାସେଞ୍ଜରଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ଏନଫୋର୍ସମେଣ୍ଟ ସହିତ ସ୍ପେଶିଆଲ ଡ୍ରାଇଭର ଡ୍ୟୁଟିରେ ଥିବା ପୁରୀ ଆରଟିଓ ରବୀନ ପଟ୍ଟନାୟକ ଏବଂ କର୍ମଚାରୀମାନେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିଜ ଅଫିସ ଗାଡ଼ିରେ ତୁରନ୍ତ ପୁରୀ ବଡ଼ ମେଡିକାଲ ନେଇ ଚିକିତ୍ସା କରାଇ ଡ୍ରାଇଭରଙ୍କ ସମେତ ଆଉ ଜଣେ ଆହତଙ୍କ ଜୀବନ ବଞ୍ଚାଇଥିଲେ। ଆରଟିଓ ଶ୍ରୀ ପଟ୍ଟନାୟକ ଓ ତାଙ୍କ ଟିମଙ୍କର ଏ ମହତ କାର୍ଯ୍ୟ ଓ ମାନବିକତା ପାଇଁ ପୁରୀ ସହରରେ ସାଧାରଣ ଜନତା ଓ ବୁଦ୍ଧିଜୀବୀ ଖୁବ୍ ପ୍ରଶଂସା କରିଛନ୍ତି। ରାସ୍ତାର ଆହତ ବ୍ୟକ୍ତିଙ୍କୁ ନିର୍ଭୀକ ଭାବରେ ଯେକୌଣସି ଲୋକ ମେଡିକାଲ ଆଣି ଚିକିତ୍ସା କରାଇଲେ ରାଜ୍ୟ ସରକାର ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଉକ୍ତ ସାହାଯ୍ୟକାରୀଙ୍କୁ ଉତ୍ସାହିତ କରିବାକୁ 2000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥାଏ। ସେହି ସାମରିଟାନ ପଲିସି ଉପରେ ଆରଟିଓ ଶ୍ରୀ ପଟ୍ଟନାୟକ ଯୁବପିଢ଼ି, ସାଧାରଣ ଜନତାଙ୍କୁ ସଚେତନ କରାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।